ହ୍ୟାଲୋ ଗାଏସ୍, ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ନମସ୍କାର ଜଣାଏ। ନମସ୍କାର ପ୍ରିୟରେ ମୋର ଖ୍ରୀଷ୍ଟୀୟ ଦାସ ଦାସୀ ଆଉ ବାପା ମା, ଭାଇ ଭଉଣୀ ସମସ୍ତେ, ଆଶା କରେ ଭଲରେ ଅଛନ୍ତି ଆଉ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ମୋତେ କହିଲେ, ତମେ କାହିଁକି ଏମିତି ଭିଡ଼ିଓ ବନାଉଛ? ଆଉ ଯିଏ ଯଦି ଆମ ବିରୁଦ୍ଧରେ, ଆମ ଖ୍ରୀଷ୍ଟିଆନ ବିରୁଦ୍ଧରେ ମାନେ ଯିଏ ଭିଡ଼ିଓ କାଢ଼ୁଛି, ଆଉ ସେ ଯଦି ଆଉ ଖ୍ରୀଷ୍ଟିଆନ ମାନଙ୍କର ମାନେ କ୍ୱେଶ୍ଚିନ୍ ଆନ୍ସର୍ ପାଇବାକୁ ଚାହେଁ, ତାକୁ କ'ଣ କରିବା ଦରକାର? ଆନ୍ସର୍ ଦେବା ଦରକାର, ସେମାନଙ୍କୁ ଆନ୍ସର୍ ଦେବା ଦରକାର। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ନୂଆ ଭିଡ଼ିଓଟି। ସେଇ ଭିଡ଼ିଓଟି ହେଉଛି, ଆପଣମାନେ ତ ଦେଖିଥିବେ ନା ଦେଖିନାହାନ୍ତି, ମୁଁ ଆପଣମାନଙ୍କ ସହିତ ଦେଖିବି। ଓକେ, ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ହେଇକି ଦେଖିବା ସେମାନେ ମାନେ ସନାତନୀ ଧର୍ମର ଲୋକମାନେ କ'ଣ କହୁଛନ୍ତି ଏଇ ଖ୍ରୀଷ୍ଟିଆନ ବିଷୟକୁ ନେଇକି। ସେମାନେ ନାଇକି ବହୁତ ମାନେ କଥା କହିସାରିଲେଣି। ଦେଖିବା କ'ଣ କହୁଛନ୍ତି ସେମାନେ। ନାଇକି ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର୍ ଚାହୁଁଛନ୍ତି। ଆମେ ଆନ୍ସର୍ ଦେବା ଲୋକ, ଆମେ ଖ୍ରୀଷ୍ଟିଆନ ହେଇଛୁ କ'ଣ ପାଇଁ? ଆନ୍ସର୍ ଦେବା। ଆମ ଧର୍ମକୁ ଯଦି ସେମାନେ ନୀଚ ନୀଚ କରିବାକୁ ଚାହୁଁଛନ୍ତି, ଦବାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଆମର ତପି ମିଶ୍ର ଆଉ ଗାମୁଛାବାଲା, ସେମାନଙ୍କୁ ଠିକ୍ ଆନ୍ସର୍ ଆଣିବା। ଓକେ, ଆନ୍ସର୍ ଦେବା ହିଁ ଦେବା। ଆମେମାନେ କେବେ ବି ତଳକୁ ହେବାନି। ଆମେ ଖ୍ରୀଷ୍ଟିଆନ ହେଇଛୁ ନିଶ୍ଚୟ, ଆମେ ଡରିବାନି। କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଆମେ ଅଛୁ। ଓକେ, ଚାଲନ୍ତୁ ପ୍ରିୟ ବନ୍ଧୁଗଣ, ମୁଁ ସେମାନଙ୍କ ପାଇଁ ବୋଲିକି ଗୋଟିଏ ନୂଆ ଭିଡ଼ିଓଟି ଆଣିଛି। ଗାମୁଛାବାଲା ଆଉ ତପି ମିଶ୍ରଙ୍କର ଭିଡ଼ିଓ ଦେଖିବା, ସେମାନେ କ'ଣ କହୁଛନ୍ତି। ଓକେ, ତାପରେ ଆମେ ଆଗକୁ ଯିବା କ୍ୱେଶ୍ଚିନ୍ର ଆନ୍ସର୍। ଠିକ୍ ଅଛି, let's go.
ତିନିଟା ପିରିକ ପିଟିକି ମାରିଦେଲେ ତ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ସଂସାର ଗଢ଼ିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟରେ ପୋତି ଦେଇକି ମାରିଦେଲେ ତ ସେ କେମିତି ଭଗବାନ ହେଇଗଲେ?
ଯାହାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି।
ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଦେଖିଲୁ ସେମାନେ କ'ଣ କ'ଣ କହୁଛନ୍ତି ମାନେ ଖ୍ରୀଷ୍ଟଙ୍କ ବିଷୟରେ। ନାଁରେ ମାନେ ତିନୋଟି କଣ୍ଟାରେ ମାରିଦେଲେ, ତିନୋଟି କଣ୍ଟାରେ ମାରିଦେଲେ, ସେ ଯୀଶୁ ଖ୍ରୀଷ୍ଟ ମରିଗଲେ, ତାପରେ ଆଉ ଦେହବନ୍ତ ହେଲେ। ଆଉ ସେ ଯଦି ପ୍ରଭୁ ହେଇଥାନ୍ତେ, ତାହେଲେ ତିନୋଟି କଣ୍ଟାରେ ମାରି ନଥାନ୍ତେ। ସେ ବିଷୟରେ ଅନେକ ଗପି ସାରିଲେଣି। ତ ସେମାନଙ୍କୁ ଉତ୍ତର ଦେବା, ତିନୋଟି କଣ୍ଟାରେ କାହିଁକି ମାରିଲେ ଆଉ ତିନୋଟି କଣ୍ଟାରେ ମରିବାର କାରଣ କ'ଣ, କ'ଣ ପାଇଁ ମରିଲେ, ସେଇ ବିଷୟରେ ଆମେ ଆନ୍ସର୍ ନେଇକି ଆସିବା ସେମାନଙ୍କ ପାଇଁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମ ସେମାନଙ୍କ ପାଇଁ ଗୋଟେ ଆନ୍ସର୍ଟି ଆମମାନଙ୍କୁ ପୁରା ଦେଖେଇଦେବା।
ଯୀଶୁ ଜୀବନ୍ତ ସତ୍ୟ ପରମେଶ୍ୱର ଅଟନ୍ତି। ତିନିଟା କଣ୍ଟାରେ ଯିଏ ମେଘରେ ଜୀବନ ଦେଇଦେଲେ, କାହା ପାଇଁ ଜୀବନ ଦେଲେ? କାହା ପାଇଁ ଜୀବନ ଦେଲେ? କାହା ପାଇଁ ଉଦାହରଣ ହେଲେ? ସେମାନଙ୍କ ପାଇଁ। କାହିଁକି ଜୀବନ ଦେଲେ ମୋ ପ୍ରିୟମାନେ? କାରଣ ଆମମାନଙ୍କର ପରିତ୍ରାଣ ପାଇଁ। ଆଉ ସେଇ ଜୀବନ୍ତ ନାମ ଆଜିକି ବଞ୍ଚିଛି। ଏମିତି ଲୋକ ଯୀଶୁଙ୍କ ନାମରେ ଛୋଟା ଚାଲୁଛି। ସେ ପ୍ରେମକୁ ଥରେ ବୁଝ, ନହେଲେ ଯେତେବେଳେ 21 ପ୍ରକାର କଷ୍ଟ ଆସିବ, ଭସ୍ମରେ ବାଜିଯିବ। ନିଦ ହେଇକିରି ଉଠିଲା ବାସର ସହିତ ଆଖୁ।
ତପି ମିଶ୍ର ଏବେଠୁ ପ୍ରୁଫ୍ ପାଇଲେ ତ? ପ୍ରୁଫ୍ ପାଇଲେ ତ?